ନମସ୍କାର। ତ ଆଜିର ପ୍ରଥମ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସମ୍ପର୍କ କ'ଣ। ସମ୍ପର୍କ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଶିଖାଇବାକୁ ଚାହିଁବି। ସମସ୍ତେ ସମ୍ପର୍କ ବିଷୟରେ ଜାଣିଛନ୍ତି, କିଛି କିଛି ଲୋକ ଜାଣିଛନ୍ତି ଆଉ କିଛି କିଛି ଲୋକ ସମ୍ପର୍କ ଜାଣି ମଧ୍ୟ ଅଜଣା ଭଳି ହେଉଛନ୍ତି। ତ ସେମାନଙ୍କ ପାଇଁ ସ୍ପେଶିଆଲ ଏ ଭିଡ଼ିଓଟି। ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଶୁଣନ୍ତୁ ଭଲ ଭାବରେ, ଆପଣ ବୁଝିପାରିବେ ସମ୍ପର୍କର ମାନେ କ'ଣ, ସମ୍ପର୍କ ଭବିଷ୍ୟତରେ ଆପଣଙ୍କର କେତେ ବଡ଼ ଉପକାର ହୋଇପାରିବ, କେତେ ସାହାଯ୍ୟ କରିପାରିବ, ସେହି ବିଷୟରେ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ କହିବି ଆପଣଙ୍କୁ। ଦେଖନ୍ତୁ, ସମ୍ପର୍କ ଏମିତି ଗୋଟେ ଜିନିଷ, ଯଦି ଆମେ ଉଦାହରଣ ଭାବରେ ଧରିବା, ଆପଣ ବର୍ଷା ହେଉଥିବେ ଦେଖିବେ, ବର୍ଷାରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରୁଛେ? ଛତା ବ୍ୟବହାର କରୁଛେ। କିନ୍ତୁ ଯେତେବେଳେ ବର୍ଷା ଜୋର ହେବ, ସେତେବେଳେ ଆମେ ଛତାକୁ ଖୋଜୁଛେ। ଠିକ୍ ଯେମିତି ବର୍ଷା ଛାଡ଼ିଯାଏ, ଆମେ ଛତାକୁ ଭୁଲି ଯାଉଛେ, ଛତାକୁ ଏଣେ ତେଣେ ପକେଇ ଦେଉଛେ। ତାମାନେ ସେଇଠି ସମ୍ପର୍କ ତୁଟିଲା। ଛତା ଆଉ ବର୍ଷାର ସମ୍ପର୍କ ସେଇଠି ତୁଟିଲା। ଆମେ ଯେଉଁ ଛତାକୁ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଆମେ ବ୍ୟବହାର କରୁଥିଲେ, ଯେମିତି ସେ ବର୍ଷା ଛାଡ଼ିଗଲା, ଆମେ ସେ ଛତାକୁ ଭୁଲି ଯାଉଛେ। ଠିକ୍ ସେହିପରି ଶୀତ ଆସିବ, ବର୍ଷା ପରେ ଶୀତ ଆସିବ। ଶୀତ ଯେମିତି ପ୍ରବଳ ହୋଇଯିବ, ଶୀତ ଦେଖିବେ ମାନେ ଅସହ୍ୟ ଥଣ୍ଡା, ଦେହ ପୁରା ଥରୁ ଥରୁ ହେଉଥିବ। ସେଇ ସମୟ ଆମେ କ'ଣ କରୁଛେ? କମ୍ବଳ ବ୍ୟବହାର କରୁଛେ। କିନ୍ତୁ ଯେତେବେଳେ ଶୀତ ଛାଡ଼ିଲା ପରେ ଗରମ ଦିନ ଆସିଯାଏ, ଖରା ଦିନ ଆସିଯାଏ, ସେତେବେଳେ ଆମେ କମ୍ବଳକୁ ବି ଭୁଲି ଯାଉଛେ, କମ୍ବଳକୁ ବି ପକାଇ ଦେଉଛେ କୁଆଡ଼େ। ତାମାନେ ସେଠି ତାର ସମ୍ପର୍କ ତୁଟିଲା। ଶିକ୍ଷା ସରିଗଲା ପରେ ଶିକ୍ଷକ ଆମକୁ ଛୋଟ ଭଳି ଲାଗନ୍ତି। ଯେତେବେଳେ ଆମେ ଶିକ୍ଷା ଲାଭ କରୁଥିବା ସମୟରେ ଆମେ କ'ଣ କରୁଛେ? ଶିକ୍ଷକଙ୍କୁ ବହୁତ ମାନୁଥିଲେ, ବହୁତ ସମ୍ମାନ ବି ଦେଉଥିଲେ। ଯେମିତି ଆମର ଶିକ୍ଷା ସରିଗଲା, ସେତେବେଳେ ଆମେ ଭୁଲି ଯାଉଛେ ଆମ ଏଇ ଶିକ୍ଷକ ଥିଲେ କି, ଯାହାଙ୍କ ପାଇଁ ଆଜି ଆମେ ବଡ଼ ମଣିଷ ହେଇପାରିଛେ, ଭଲ ମଣିଷଟି ହେଇପାରିଛେ, ସଂସ୍କାର ମଣିଷ ହେଇପାରିଛେ, ସେହି ଶିକ୍ଷକଙ୍କୁ ଆମେ ଭୁଲି ଯାଉଛେ। ଆମକୁ ସେତେବେଳେ ସେ ଛୋଟ ହେଇଗଲା। ଆପଣ ଯେତେବେଳେ ବଡ଼ ହୋଇଯାଆନ୍ତି, ବଡ଼ ହୋଇଗଲା ପରେ କ'ଣ ବାପା ମା ଟେନସନ୍ ଭଳି ଆପଣଙ୍କୁ ଲାଗନ୍ତି। ଆଜିକା ଡେଟ୍ରେ ଆପଣମାନେ ଏହାର ଜ୍ୱଳନ୍ତ ଉଦାହରଣ ଦେଖୁଥିବେ। ମୁଁ କହିବା ଅପେକ୍ଷା ଆପଣ ଭଲ ଭାବରେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଛୋଟ ଯେତେବେଳେ ଆପଣ ହୋଇଥିଲେ, ଜନ୍ମ ହେବା ଠାରୁ ଆରମ୍ଭ କରି ଯେତେବେଳେ ମାତୃଗର୍ଭରୁ ଆପଣ ଭୂମିଷ୍ଠ ହେଲେ, ସେତେବେଳେ ଠାରୁ ସେ ବାପା ମାଆଙ୍କର କୋଳରେ, ହାତରେ, ଜଙ୍ଘରେ କେତେ ଆପଣ ମଳିଆ କରିଛନ୍ତି, କେତେ ମାନେ କେତେ କଷ୍ଟ ଦାଉ ସମ୍ଭାଳିଛନ୍ତି ବାପା ମା। କେବେ ବି ଦିନେ ଆପତ୍ତି କରିଛନ୍ତି କି, ବାବାରେ ତୁ ମୋର ଟେନସନ୍ ହେଇଗଲୁ ବୋଲି, ମାରେ ତୁ ମୋର ଟେନସନ୍ ହେଇଗଲୁ? ଯଦି କହିନାହାନ୍ତି, ତାହେଲେ ଯିଏ ଆମକୁ ଖୁସି ଦେଇଛନ୍ତି, ଏ ଦୁନିଆକୁ ଆଣିଛନ୍ତି, ଆମେ ବଡ଼ ହେଲା ପରେ ଆମେ କେମିତି ଭାବୁଛେ ଯେ ବାପା ମା ଆମର ପାଇଁ ଟେନସନ୍ ବୋଲି? ନିଜର ସ୍ୱାର୍ଥ ସରିଗଲେ ସମ୍ପର୍କ ଅଲଗା ଅଲଗା ଲାଗେ। ଯେଉଁଠି ଦେଖିବେ ବହୁତ ଲୋକ ଅଛନ୍ତି ଯେଉଁମାନେ ସ୍ୱାର୍ଥ ପାଇଁ ସମ୍ପର୍କ ରଖିଥାନ୍ତି, ନିଜ ସ୍ୱାର୍ଥ ପାଇଁ। ମୁଁ ଯଦି ଆ ସହିତ ଆଜି ସମ୍ପର୍କ ରଖୁଛି, ତାହେଲେ ମୋର କିଛି କାମ ଥିବା ପଛରେ। ଯେମିତି କାମ ସରିଯିବ, ସ୍ୱାର୍ଥ ସରିଗଲା, ତାହେଲେ ସେଠି ସମ୍ପର୍କ କିଛି ନାହିଁ। କାହିଁକିନା ସେଇଟା ନିବିଡ଼ ସମ୍ପର୍କ ଆପଣଙ୍କର ନଥିଲା ବୋଧେ। ଯେପରି ଆପଣଙ୍କର ବର୍ଷା ଆଉ ବର୍ଷା ହେବନି, ଆମେ ଏମିତି ଭାବୁଛେ ଯେ ବର୍ଷାକୁ ଯେମିତି ଆମେ ଯେମିତି ଛତାକୁ ସମ୍ପର୍କ ତୁଟି ଦେଉଛେ ଛତା ସହ, ଯେମିତି ଆଉ ବର୍ଷା ଆସିବନି କି ଶୀତ ଆଉ ହେବନି, କମ୍ବଳର ଆବଶ୍ୟକ ପଡ଼ିବନି କି ଶିକ୍ଷକ ଆଉ ଦରକାର ହେବେନି ଭବିଷ୍ୟତରେ କି ସମ୍ପର୍କ ବି ଆମର ଲୋଡ଼ା ହେବନି। ଆମେ ଏମିତି ସବୁବେଳେ ଭାବୁଛେ ନା, ସେଥିପାଇଁ ସମ୍ପର୍କକୁ ତୁଟେଇ ଦେଉଛେ କିଛି କ୍ଷଣ ମଧ୍ୟରେ। ଏବଂ ଆମେ ଏମିତି ଭାବୁଛେ କି ଆମେ ଯେତେବେଳେ ବିବାହିତ ହେବା, ବୋଧେ ନିଜର ଆମର ପୁଅ ଝିଅ କିଛି ହେବେ କି ଆମେ ବୃଦ୍ଧା ହେବାନି, ଆମେ ତ ସେ ବାପା ମାଆଙ୍କ ଭଳିଆ ଷ୍ଟେଜକୁ ଯିବା ନା। ଆମେ ଏମିତି ଭାବୁଛେ କି ଆମେ ସେଇଭଳିଆ ସିଚୁଏସନକୁ ଆମେ ଯିବାନି ବୋଲି। ସବୁ ତ ଦୂରେଇ ଯାଇଥିବ, ହେଲେ ବଞ୍ଚିବା କି? ଆରେ ଛତା ତ ନଥିବ ପାଖରେ, ସମ୍ପର୍କ ଛତା ନଥିବ, କମ୍ବଳ ନଥିବ ଶୀତରୁ ରକ୍ଷା ପାଇବା ପାଇଁ, ଶିକ୍ଷକ ନଥିବେ ଶିକ୍ଷା ଲାଭ କରିବା ପାଇଁ, ଗୋଟେ ଭଲ ମଣିଷ ହେବା ପାଇଁ, ଆପଣଙ୍କୁ ଗାଇଡ଼ କରିବା ପାଇଁ ତ ଶିକ୍ଷକ ନଥିବେ, ଗୁରୁର ଅଭାବ ଥିବ। ସବୁ ଜିନିଷକୁ ସମ୍ମାନ ଦେଇଥିଲେ ବଞ୍ଚିବା ସରଳ ହେଇଯିବ। ଯେଉଁଠି ଯାହାର କାମ ସରିଗଲା, ତାକୁ ସେଇଠି ଫୋପାଡ଼ିବା ନାହିଁ। ତା ସମ୍ପର୍କକୁ ସବୁବେଳେ ବାନ୍ଧିକି ରଖିବ, ଜୀବନ ସାରା ରଖିବ। ଦିନେ ନା ଦିନେ ସେଇ ସମ୍ପର୍କ ପୁଣି ଥରେ ଆପଣଙ୍କ ପାଇଁ ଆପଣଙ୍କ କାର୍ଯ୍ୟରେ ହିଁ ଲାଗିବ। କାରଣ ଯେତେବେଳେ କାହାର ଆବଶ୍ୟକତା ପଡ଼ିବ, କିଏ କହିପାରିବ କହି? କାହାର ଆବଶ୍ୟକତା ପଡ଼ିବ, ହଠାତ୍ ଯାଉଛନ୍ତି, ପୁଣି ଖରା, ବର୍ଷା ସରିଗଲା, ତାପରେ ପୁଣି ଶୀତ ହେଲା, ତାପରେ ଖରା ହେଲା, ତାପରେ ପୁଣି ଏଗେନ୍ ବର୍ଷା ହେବ। ସେଇ ବର୍ଷାରେ ତ ପୁଣି ସେଇ ଛତାରେ କାମ ଦେବ ନା। କମ୍ବଳଟା ସାଇତିକି ରଖିଥିଲେ ଶୀତ ହେବ, ପୁଣି ଖରା ହେବ, ତାପରେ ବର୍ଷା ହେବ, ପୁଣି ଶୀତ ଆସିବ, ସେ କମ୍ବଳ ସେତେବେଳେ ସାହାଯ୍ୟ କରିବ। ମଣିଷ ସହିତ ଉତ୍ତମ ବୁଝାମଣା, ଉତ୍ତମ ସମ୍ପର୍କ ରଖିଥିଲେ ପୁନର୍ବାର ସେ ଯଦି କୌଣସି ଅସୁବିଧାରେ ଆପଣ ପଡ଼ୁଛନ୍ତି, ସେ ପୁଣି ପୁଣି ଆପଣଙ୍କୁ ସାହାଯ୍ୟ କରିବାକୁ ଧାଇଁ ଆସିବ, ଯଦି ଆପଣ ସମ୍ପର୍କ ରଖିଥିବେ।
ତେଣୁ ସମ୍ପର୍କ ଏମିତି ଗୋଟେ ଜିନିଷ, ତାକୁ କିଛି କ୍ଷଣ ପାଇଁ ରଖନ୍ତୁ ନାହିଁ, ସାରା ଜୀବନ ପାଇଁ ସୁସମ୍ପର୍କ ରଖନ୍ତୁ। ସମ୍ମାନ ଦିଅନ୍ତୁ, ପ୍ରତ୍ୟେକ ଜିନିଷକୁ ସମ୍ମାନ ଦିଅନ୍ତୁ, ସମ୍ପର୍କକୁ ନିବିଡ଼ କରନ୍ତୁ। ଏହା ହିଁ ଜୀବନର ଭିତ୍ତିଭୂମି। ଆପଣମାନେ ଯଦି ଠିକ୍ ଭାବରେ ବୁଝିପାରୁଛନ୍ତି, ତାହେଲେ ଆପଣଙ୍କ ଲାଇଫରେ ହିଁ ଏହା କାମ ଦେବ। ତେଣୁ ଯେଉଁମାନେ ଏବେ ବି ସମ୍ପର୍କକୁ ବୁଝି ନାହାନ୍ତି, ଦୟାକରି ସେମାନେ ସମ୍ପର୍କ କ'ଣ ବୁଝନ୍ତୁ। ସମ୍ପର୍କକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ, ସବୁବେଳେ ନିବିଡ଼ ଭାବରେ ବାନ୍ଧିକି ରଖ। ଏହା ହେଉଛି ଆଜିର ଅନୁଚିନ୍ତା। ତେଣୁ ବନ୍ଧୁଗଣ, ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯଦି ଆପଣଙ୍କୁ ଆଜିର ଏଇ ମୋଟିଭେସନାଲ ବା ଅନୁଚିନ୍ତାଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ସମସ୍ତେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବେ, କାରଣ ଏହାପରେ ମୁଁ କିଛି ନୂଆ ନୂଆ ଶିକ୍ଷଣୀୟ ମୋଟିଭେସନାଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ଯାହା ଆପଣଙ୍କ ଦୈନନ୍ଦିନ ଜୀବନଶୈଳୀରେ ହିଁ କାର୍ଯ୍ୟକାରୀ ହେବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଭିଡ଼ିଓ ଆପଣ ଦେଖିପାରିବେ।